+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ସପ୍ତମ ଅଧ୍ୟାୟ ରହିଛି ସମାନତା। ଆଜି ଆମେ ଏହି ଭିଡ଼ିଓରେ ସମାନତାର ସମସ୍ତ ପାଠ୍ୟପୁସ୍ତକସ୍ଥ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। 1 ନମ୍ବର, କିଏ କହିଥିଲେ ସମାଜରେ ମିଳୁଥିବା ସୁବିଧା ସୁଯୋଗର ସୁଷମ ବଣ୍ଟନ ଓ ସମାଜର ପଦମର୍ଯ୍ୟାଦାକୁ ସମାନତା କୁହାଯାଏ? ଅପସନ୍ ରହିଛି ବାର୍କର, ଲାସ୍କି, ଲିପସନ୍, ଜନ୍ ଲକ୍। ଉତ୍ତର ବାର୍କର। 2 ନମ୍ବର, ସମାଜରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗକୁ କେଉଁ ସମାନତା କୁହାଯାଏ? ରାଜନୈତିକ, ଅର୍ଥନୈତିକ, ନୈତିକ, ସାମାଜିକ। ଉତ୍ତର ସାମାଜିକ। 3 ନମ୍ବର, ଗଣତନ୍ତ୍ରର ସଫଳତା ପାଇଁ କେଉଁ ସମାନତା ନିହାତି ଅପରିହାର୍ଯ୍ୟ? ସାମାଜିକ, ରାଜନୈତିକ, ଅର୍ଥନୈତିକ, ନୈତିକ। ଉତ୍ତର ରାଜନୈତିକ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ପ୍ରତି ନାଗରିକକୁ ଗୋଟିଏ ଭୋଟ ନୀତି ଡ୍ୟାସ୍ ସମାନତା ପ୍ରତିଷ୍ଠା କରେ। ଉତ୍ତର ରାଜନୈତିକ ସମାନତା। 2 ନମ୍ବର, ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତିକୁ ଡ୍ୟାସ୍ ସମାନତା କୁହାଯାଏ। ଉତ୍ତର ନାସ୍ତିବାଚକ ସମାନତା। 3 ନମ୍ବର, ଗଣତନ୍ତ୍ରର ସଫଳତା ଲାଗି ଡ୍ୟାସ୍ ସମାନତା ଅପରିହାର୍ଯ୍ୟ। ଉତ୍ତର ରାଜନୈତିକ ସମାନତା। ତାପରେ ଅଛି ଦୁଇଟି ବାକ୍ୟରେ ଲେଖ। ସମାନତାର ଅର୍ଥ କ'ଣ? ପ୍ରାକୃତିକ ସମାନତା କ'ଣ? ସାମାଜିକ ସମାନତା କ'ଣ? 1 ନମ୍ବର, ସମାନତାର ଅର୍ଥ କ'ଣ? ଉତ୍ତର, ସମାନତାର ଅର୍ଥ ହେଉଛି ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତି। କୌଣସି ବ୍ୟକ୍ତିବିଶେଷ ସମାଜରେ ତା'ର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ। 2 ନମ୍ବର, ପ୍ରାକୃତିକ ସମାନତା କ'ଣ? ଉତ୍ତର, ପ୍ରକୃତି ରାଜ୍ୟରେ ପ୍ରାକୃତିକ ନିୟମ ଦ୍ୱାରା ପରିଚାଳିତ ସମାନତାକୁ ପ୍ରାକୃତିକ ସମାନତା କୁହାଯାଏ। ଚୁକ୍ତିବାଦୀ ତତ୍ତ୍ୱର ପ୍ରବକ୍ତା ହବ୍ସ, ଲକ୍, ରୁଷୋଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ପ୍ରଚଳିତ ଥିବା ପ୍ରକୃତି ରାଜ୍ୟରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ ପ୍ରାକୃତିକ ସମାନତା ଥିଲା। 3 ନମ୍ବର, ସାମାଜିକ ସମାନତା କ'ଣ? ଉତ୍ତର, ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ, ସାମାଜିକ ମର୍ଯ୍ୟାଦା ଓ ଅଧିକାର ପ୍ରଦାନକୁ ସାମାଜିକ ସମାନତା କୁହାଯାଏ। ତାପରେ ରହିଛି 5ଟି ବାକ୍ୟରେ ଲେଖ। ସାମାଜିକ ସମାନତା କ'ଣ? ରାଜନୈତିକ ସମାନତା କାହାକୁ କହନ୍ତି? ଅର୍ଥନୈତିକ ସମାନତା କ'ଣ? 5ଟି ବାକ୍ୟରେ ଲେଖ। 1 ନମ୍ବର, ସାମାଜିକ ସମାନତା କ'ଣ? ଉତ୍ତର, ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଓ ବାସସ୍ଥାନ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ, ସାମାଜିକ ମର୍ଯ୍ୟାଦା ଓ ଅଧିକାର ପ୍ରଦାନକୁ ସାମାଜିକ ସମାନତା କୁହାଯାଏ। ସାମାଜିକ ସମତା ସୁସ୍ଥ ଓ ସଭ୍ୟ ଜୀବନଯାପନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ସାମାଜିକ ସମତାହୀନ ସମାଜରେ ବିପ୍ଳବ ଓ ବିଶୃଙ୍ଖଳା ଦେଖାଦିଏ। ଜାତିଭେଦ, ଛୁଆଁଅଛୁଆଁ ମନୋଭାବ ପ୍ରଭୃତି ସାମାଜିକ ସମାନତାକୁ କ୍ଷୁଣ୍ଣ କରନ୍ତି। ସମାନ ବ୍ୟବସ୍ଥା ଓ ସମାନ ସୁଯୋଗ ସାମାଜିକ ସମାନତାର ମୂଳଭିତ୍ତି ଅଟେ। 2 ନମ୍ବର, ରାଜନୈତିକ ସମାନତା କାହାକୁ କହନ୍ତି? ଉତ୍ତର, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ସବୁ ଯୋଗ୍ୟ ନାଗରିକମାନଙ୍କର ସମାନ ରାଜନୈତିକ ଅଧିକାରର ଉପଭୋଗକୁ ରାଜନୈତିକ ସମାନତା କୁହାଯାଏ। ସମସ୍ତ ସାବାଳକ ନାଗରିକମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବା, ନିର୍ବାଚନରେ ପ୍ରାର୍ଥୀ ହେବା, ରାଷ୍ଟ୍ରୀୟ ବ୍ୟାପାରରେ ଅଂଶଗ୍ରହଣ କରିବା ଇତ୍ୟାଦି ରାଜନୈତିକ ଅଧିକାର ପ୍ରଦାନ କରାଗଲେ ସମାଜରେ ରାଜନୈତିକ ସମତା ପ୍ରତିଷ୍ଠା ହୁଏ। ବିଶେଷ ଭାବରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଏବଂ ଜଣେ ବ୍ୟକ୍ତିର ଗୋଟିଏ ଭୋଟ ନୀତିର ପ୍ରଚଳନ ରାଜନୈତିକ ସମାନତାର ଉଦାହରଣ। ରାଜନୈତିକ ସମାନତା ବିନା ଗଣତନ୍ତ୍ର ନିଶ୍ଚଳ ହୁଏ। ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ସମାନତା ଅପରିହାର୍ଯ୍ୟ। 3 ନମ୍ବର ରହିଛି ଅର୍ଥନୈତିକ ସମାନତା କ'ଣ? ଉତ୍ତର, ସମାଜରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ଆର୍ଥିକ ସ୍ୱଚ୍ଛଳତା, ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ଦୂରୀକରଣ ଓ ନାଗରିକମାନଙ୍କ ମଧ୍ୟରେ ସୁଷମ ଆୟ ବଣ୍ଟନକୁ ଅର୍ଥନୈତିକ ସମାନତା କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ କାମଧନ୍ଦା ଯୋଗାଇ ଦେବା ଓ ସମାନ କାମ ପାଇଁ ସମାନ ଦରମା ଦେବା ଅର୍ଥନୈତିକ ସମାନତାର ମୂଳମନ୍ତ୍ର। ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବନିମ୍ନ ଆର୍ଥିକ ସୁବିଧା ସୁଯୋଗ ପ୍ରଦାନ, ଅର୍ଥନୈତିକ ଯୋଜନା ମାଧ୍ୟମରେ ରାଷ୍ଟ୍ରୀୟ ସମ୍ପଦ ଓ ଅର୍ଥର ସମୁଚିତ ଓ ସମବଣ୍ଟନ ଆର୍ଥିକ ସମାନତାର ଅନ୍ୟ ଏକ ଦିଗ ଅଟେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସମାନତା କାହାକୁ କହନ୍ତି? ଏହାର ପ୍ରକାରଭେଦ ଆଲୋଚନା କର। 2 ନମ୍ବର ରହିଛି, ସମାନତା ଏକ ସମତଳକାରୀ ପ୍ରକ୍ରିୟା ପରୀକ୍ଷା କର। ସମାନତା କାହାକୁ କହନ୍ତି? ସମାନତାର ଅର୍ଥ ନୁହେଁ ଯେ ସବୁ ମଣିଷ ସବୁ ସ୍ତରରେ ଓ ସବୁ ପରିସ୍ଥିତିରେ ସମାନ ହେବେ। ସମ୍ପୂର୍ଣ୍ଣ ସମାନତା ଏକ ଅବାସ୍ତବ ଚିନ୍ତାଧାରା, କାରଣ ସବୁ ବ୍ୟକ୍ତି ଶାରୀରିକ ଗଠନ, ଶକ୍ତି, ବୌଦ୍ଧିକ କ୍ଷମତା ଓ ନୈତିକ ସାମର୍ଥ୍ୟ ଦୃଷ୍ଟିରୁ ସମାନ ନୁହନ୍ତି। ପ୍ରକୃତି ସମସ୍ତ ବ୍ୟକ୍ତିଙ୍କୁ ସମାନ ଭାବରେ ଗଢ଼ିନାହିଁ। ମଣିଷମାନଙ୍କ ମଧ୍ୟରେ ସାମର୍ଥ୍ୟ ଦୃଷ୍ଟିରୁ ବୈଷମ୍ୟ ରହିଛି, କିନ୍ତୁ ଏହାର ବୈଷମ୍ୟମୟ ଜଗତରେ ସମାନତାର ଏକ ନିର୍ଦ୍ଦିଷ୍ଟ ମୂଲ୍ୟବୋଧ ରହିଛି। ରାଜନୀତି ବିଜ୍ଞାନୀମାନଙ୍କ ମତରେ ବିନା ବାଛବିଚାରରେ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା, ସୁଯୋଗ ଓ ଅଧିକାର ପ୍ରଦାନକୁ ସମାନତା କୁହାଯାଏ। ସମାନତାର ପ୍ରକାରଭେଦ: ପ୍ରାକୃତିକ ସମାନତା, ସାମାଜିକ ସମାନତା, ରାଜନୈତିକ ସମାନତା, ଅର୍ଥନୈତିକ ସମାନତା, ଆଇନଗତ ବା ନ୍ୟାୟିକ ସମାନତା। 6 ରହିଛି ଆନ୍ତର୍ଜାତିକ ସମାନତା। 2 ନମ୍ବର ରହିଛି, ସମାନତା ଏକ ସମତଳକାରୀ ପ୍ରକ୍ରିୟା ପରୀକ୍ଷା କର। ଉତ୍ତର: ସମାନତା ଏକ ସମତଳକାରୀ ପ୍ରକ୍ରିୟା। ସମାନତାର ସ୍ଥିତିକୁ ଦୃଢ଼ କରିବା ପାଇଁ ଗଣତାନ୍ତ୍ରିକ ରାଷ୍ଟ୍ର ସବୁ ନାଗରିକମାନଙ୍କୁ ସମାନ ପ୍ରକାର ଅଧିକାର ପ୍ରଦାନ କରିଥାଏ। କୌଣସି ନାଗରିକକୁ ବିଶେଷ ସୁବିଧା ଦିଏ ନାହିଁ। ସମାଜରେ ଯିଏ ଯେଉଁ ପଦବୀରେ ଥାଉ ନା କାହିଁକି, ରାଷ୍ଟ୍ରର ଆଇନ ଆଗରେ ସମସ୍ତେ ସମାନ। ରାଷ୍ଟ୍ରର ଆଇନ ସମାନତା ଓ ଆଇନଗତ ସମାନ ସୁଯୋଗ ଲାଭ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରେ। ସ୍ୱତନ୍ତ୍ରତା ପରି ସମାନତାର ଦୁଇଟି ଅର୍ଥ ରହିଛି, ନାସ୍ତିବାଚକ ଓ ଅସ୍ତିବାଚକ। ନାସ୍ତିବାଚକ ଦୃଷ୍ଟିକୋଣରୁ ସମାନତାର ଅର୍ଥ ସମାଜରେ ସ୍ୱତନ୍ତ୍ର ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦାର ଅନୁପସ୍ଥିତି। ସବୁ କ୍ଷେତ୍ରରେ ସବୁ ନାଗରିକମାନଙ୍କୁ ଜନ୍ମ, ସମ୍ପତ୍ତି, ଭାଷା, ଜାତି, ଧର୍ମ ଓ ଲିଙ୍ଗ ନିର୍ବିଶେଷରେ ସମାନ ବୋଲି ବିଚାର କରିବା ଓ ବୈଷମ୍ୟର ଅନୁପସ୍ଥିତିକୁ ସମାନତା କୁହାଯାଏ। ଅସ୍ତିବାଚକ ଅର୍ଥରେ ସମାନତାର ଅର୍ଥ ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ଓ ସମାନ ସୁବିଧା ସୁଯୋଗ ପ୍ରଦାନ କରି ସୁଷମ ଓ ନ୍ୟାୟୋଚିତ ବଣ୍ଟନ ବ୍ୟବସ୍ଥା କରିବା ଓ ସମସ୍ତଙ୍କୁ ସମ ପଦମର୍ଯ୍ୟାଦା ପ୍ରଦାନ କରିବା।